Hi friends, good morning, welcome back to my channel. So happy Diwali. ଆଜି ହେଉଛି ଦିୱାଲୀ। ସୋ ସକାଳୁ ସକାଳୁ ଉଠିକି କିଛି ନାହିଁ, ସବୁ କ୍ଲିନ୍ ହେଇଥିଲା, ଗୋଟେ ହିଁ ଇଏଟା ଥିଲା, ସେଇଟା କ୍ଲିନ୍ କଲି, ଧୋଇଲି, ମାନେ ନହେଲେ କାଲି ରାତିରେ ହିଁ ସବୁ କ୍ଲିନ୍ ହେଇକି ଥିଲା। ସବୁ ଉଠିକି ଏବେ ସବୁ ବ୍ରସ୍ ଫ୍ରସ୍ ସାରିକି ଯାଉଛି ଚା ତିଆରି ପାଇଁ। ଆଉ କାଲି ରାତିରେ ମୁଁ ମେହେନ୍ଦି ଲଗେଇନି। ମେହେନ୍ଦି ଲଗେଇବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମେହେନ୍ଦିଟା ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ମେହେନ୍ଦି ନହେଲେ ମୋତେ ଲାଗେନି ଫେଷ୍ଟିଭ ଫେଷ୍ଟିଭ ଭଳିଆ। ତ ସେଇଥିପାଇଁ ମୋତେ ଖାଲି ଦିନେ ଯଦି ମେହେନ୍ଦି ଲଗାଇବା ଗୋଟେ ଫିଲ୍ ଅଲଗା ହିଁ ଆସେ ନା ଫେଷ୍ଟିଭ୍ ସିଜନ୍ର। ଆଉ ତାପରେ ଯଦି ଧରିନିଅ ଏବେ ମୁଁ ମେହେନ୍ଦି ଲଗେଇବିନି, ମୋତେ ଟିକେ ବି ଲାଗିବନି ଯେ ଆଜି କିଛି ଅଛି ବୋଲି। ତ ସେଇଥିପାଇଁ ଯାଉଛି, କାଲି ତ ଭୁଲିଗଲି, ଟାୟାର୍ଡ଼ରେ ଶୋଇପଡ଼ିଲି। ଯାଉଛି ଚାଟା ତିଆରି, ଚା ପିଇକି ମେହେନ୍ଦି ଲଗେଇବା। ମୁଁ ମେହେନ୍ଦି ଲଗେଇନି ଏବେ, ଆଉ କାମ କଲେ ଟିକେ ଲେଟ୍ରେ। ଏବେ ତ 6:30 ହେଇଛି। ଆଉ କିଛି ପୁଅ ତ ଉଠିବ 8ଟା ପାଖାପାଖି, ସେତେବେଳେ ସବୁ ଆଉ ଯାହା ମାନେ ପୋଛାପୋଛି ମାରିବି। ସେତେ ପର୍ଯ୍ୟନ୍ତ ମେହେନ୍ଦି ମୋର ଠିକ୍ ହେଇଯାଇଥିବ 2 ଘଣ୍ଟା ଭିତରେ। ଚାଲନ୍ତୁ, ମୁଁ ଚାଟା ଫାଷ୍ଟ ଦିଏ। ଇଏ ହେଇଗଲା ମୋର ଚା, ମେନ୍ ହେଲା କଲ୍। ମୁଁ କାଲି ମେହେନ୍ଦି ବି ଆକ୍ଚୁଆଲି ନେଇକି ଆସିନି, କାହିଁକିନା ଏତେ ଭିଡ଼ରେ ଆମେ ତ କେଉଁ ମାନେ ଷ୍ଟେସନାରୀ ଦୋକାନ ହିଁ ଯାଇନୁ। ତ ଏଇଟା ଆଗରୁ ଥିଲା ମେହେନ୍ଦିଟା। ଦେଖାଯାଉ କେତେ ହେବ କ'ଣ ନାହିଁ ଜଣା ନାହିଁ, ଯେତେ ହେବ ଲଗେଇଦେବା ଚା ସହିତ ମେହେନ୍ଦି। ଚାଲ ଷ୍ଟାର୍ଟ କରିବା। ଫାଇନାଲି ମେହେନ୍ଦି ଲଗେଇ ଦେଇଛି। ଏ ହେଲା ମୋ ମେହେନ୍ଦି, କେମିତି ଲାଗୁଛି ନିହାତି ଜଣାଇବେ। ଏତିକି ଲଗେଇଛି, ଦେଖାଯାଉ ଇଆଡ଼ଟା ଯଦି ଲଗେଇବି ଲଗେଇବି ଭାବୁଛି। ବସିକି ଲଗେଇଦେଲା ବେଳକୁ ଦେହ ପୁରା ଲାଗିଯାଉଛି। ମୁଁ ଡାହାଣ ହାତରେ ମୋର ଲଗାଉଛି, କିଏ ଅଛି ଯେ ଲଗେଇବ ନିଜେ? ମୋ ବାଁ ହାତରେ, ଡାହାଣ ହାତରେ ଲଗାଉଛି। ଦେଖାଯାଉ କେମିତି ହେବ, ଟ୍ରାଏ କରୁଛି। ମୁଁ ଆଗରୁ ବି ବହୁତ ଟାଇମ୍ ଲଗେଇଛି, ଭଲ ଏତେ ସେମିତି ଚଳିବ। ଏପଟଟା ପୁରା ଲଗେଇ ଦେଇଛି, ବାଁ ହାତରେ ହିଁ ଲଗେଇଛି, ଡାହାଣ ହାତ ଦେଖ। ଏଇଟା ଲଗଉ ଲଗଉ ଏଇଟା ବି ମେହେନ୍ଦି ଲାଗିଗଲାଣି, ରେଡ଼୍ ହେଇଗଲାଣି। ଏବେ ଏଇଟା ଭିତରଟା କରୁଛି ଜଷ୍ଟ। ହାତରେ ବହୁତ ଜୋରରେ ପେନ୍ ହେଲା, ବାଁ ହାତ ଟିକେ ସାରିଦେବା। ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍, ଡାହାଣ ହାତରେ ବି, ବାଁ ହାତରେ ଅଛି। ଦେଖ, ସୁପର ଟ୍ୟାଲେଣ୍ଟେଡ଼। ଭଲ ହେଇଛି। ଲାଗିଗଲା, କ୍ଲିନ୍ ହେଇଯାଇଛି। ବଟ୍ ଦିୱାଲୀ ଦିନ କି ମୋତେ ଇଏ କ୍ଲିନ୍ କରିବା ପାଇଁ ପଡ଼ୁଛି, କାହିଁକିନା ମୁଁ ୟାକୁ ଭୁଲି ଯାଇଥିଲି। ବାସ୍ ୱାସିଂ ମେସିନ୍ଟା କ୍ଲିନ୍ ହେଇନଥିଲା, ନହେଲେ ସବୁ କ୍ଲିନ୍। ଆକ୍ଚୁଆଲି ମୁଁ ଜାଣିକି କ୍ଲିନ୍ କରିନଥିଲି ଆଜି ସବୁ। ହଁ ବେଟା, ଆଜି କ୍ଲିନ୍ ହେଇଯିବ। पता नहीं, अब बैठ। ଏଗୁଡ଼ା ସବୁ ବାହାର କରିଛି, ଏବେ ୟୁଜ୍ ହେବ ଆଜି। ତ ଚାଲ ବାହାର କରିକି ତାକୁ ଇଏ ରଖିଦିଏ ଠିକ୍ ଠାକ୍ କରିକି ସବୁ ଜିନିଷ।